ହାଇ ଫ୍ରେଣ୍ଡ ମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଖୁସିରେ ଆଉ ଭଲରେ ଥିବେ। ଫ୍ରେଣ୍ଡ ମାନେ, ମୁଁ 4 ଦିନ ହେଲାଣି ପ୍ରାୟ ଭିଡ଼ିଓ ବନେଇନି, ଭ୍ଲଗ୍ ଭିଡ଼ିଓ, କାହିଁକି ନା ଆମ ମଝିଆ ଜେଜେଙ୍କର ଡେଥ୍ ହେଇଯାଇଥିଲା। ତ ସେଥିପାଇଁ କି ମନ ଦୁଃଖ ଥିଲା, ଘରେ ସମସ୍ତେ ମନ ଦୁଃଖ କରୁଥିଲେ। ତ ଭିଡ଼ିଓ ବନାଇବା ମୋ ପାଖେ ସମ୍ଭବ ନଥିଲା। ସେଥିପାଇଁ କି ଭିଡ଼ିଓ ଆଦୌ ବନାଇ ପାରିନଥିଲି କି ଆପଣମାନଙ୍କ ସହିତ ସେୟାର କରିପାରିନଥିଲି, ସେଥିପାଇଁ କି ସରି। ତ ଆଗକୁ ଏମିତି ଭିଡ଼ିଓ ମୁଁ ପୋଷ୍ଟ କରିଚାଲିବି ବୋଲିକି ମୋର ଆଶା। ଫ୍ରେଣ୍ଡ ମାନେ, ଆପଣମାନେ ମଧ୍ୟ ମୋତେ ସାଥ ଦିଅନ୍ତୁ। ମନ ଦୁଃଖ ଥିଲେ ବି ଯେହେତୁ ମୁଁ ଏଇ ଅନଲାଇନ୍କି ଆସିସାରିଛି, ତ ସେଥିପାଇଁ କି ତ ମୋତେ ଭିଡ଼ିଓ କିଛି ନା କିଛି ସବୁଦିନ ପୋଷ୍ଟ କରିବାକୁ ପଡ଼ିବ। ମନ ତ ଦୁଃଖ ହେଉଛି, କାହିଁକି ନା ଜେଜେଙ୍କର ଡେଥ୍, ତ ସମସ୍ତେ ଘରେ ମନ ଦୁଃଖ। ଆପଣମାନଙ୍କ ସହିତ ସେଥିପାଇଁ କି ଭିଡ଼ିଓ ପୋଷ୍ଟ କରିପାରିଲିନି। ଆଉ ଫ୍ରେଣ୍ଡ ମାନେ, ଆଶା କରୁଛି ଆପଣମାନେ ମୋତେ ଆଗ ପରିକା ସେମିତି ଭଲ ପାଇବା ଦିଅନ୍ତୁ ଆଉ ମୋର ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ ଆଉ ମୋତେ ପ୍ଲିଜ୍ ସପୋର୍ଟ କରିବେ ବୋଲିକି ମୋର ଆଶା। ଯେହେତୁ ଆଜି ଆମର ଅଣସୁଧିଆର ଚତୁର୍ଥ ଦିନ, ସେଥିପାଇଁ କି ତ ଆମ ଘରେ ବି ରୋଷେଇବାସ ବନ୍ଦ, କାହିଁକି ନା ଆମର ଜେଜେଙ୍କର ଡେଥ୍ ହେଇଛି। ତ ସେଥିପାଇଁ କି ଆମେ ସେପଟ ସାହିରେ ସମସ୍ତେ ଯାଇକି ଖାଉ। ଆମର ଯେଉଁ ଜେଜ ଅଛନ୍ତି, ସେମାନେ ସେପାରେଟ୍ ହେଇଯାଇଛନ୍ତି। ତ ଯେକୌଣସି କାମ କାର୍ଯ୍ୟ ହେଲେ ମିଳିମିଶିକି କରନ୍ତି ସମସ୍ତେ ଆଉ ଏକାଠି ଖାଉ। ସେଥିପାଇଁ କି ତ ଆମ ଏପଟ ଘରେ ଆଜି ତ ରୋଷେଇବାସ ସବୁ ବନ୍ଦ, କିଛି ବି ରୋଷେଇବାସ କରିବାର ନାହିଁ କି ନିତ୍ୟକର୍ମ ଅଲରେଡ଼ି କିଛି କରିବାର ନାହିଁ। ରାମର ନିତ୍ୟକର୍ମ ସରିଯାଇଛି। ରାମ ବାବା ଏବେ ଦାଣ୍ଡକୁ ଯାଇସାରିଲେଣି ବୁଲିବା ପାଇଁକି ଆଉ ତାର ବି ଖାଇବା ପିଇବା ସରିଯାଇଛି। ଦେଖାଯାଉ ଆଜି ଦିନଟି କିପରି ଅତିବାହିତ ହେଉଛି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ଜେଜେଙ୍କର ଡେଥ୍ ଭିଡ଼ିଓ ମୋ ପାଖରେ କିଛି କିଛି ଅଛି, ବଟ୍ ମୁଁ ପୋଷ୍ଟ କରିପାରିନି। ସେ ଭିଡ଼ିଓ ଗୁଡ଼ାକ ଦେଖିଲେ ତ ଦୁଃଖ ଲାଗୁଛି, ତ ସେଥିପାଇଁ କି ଭିଡ଼ିଓ ପୋଷ୍ଟ କରିପାରୁନି। କେବେ ମୁଁ ସେଇ ଭିଡ଼ିଓକୁ ପୋଷ୍ଟ କରିବି, ଆପଣମାନଙ୍କ ସହିତ ସେୟାର ନିଶ୍ଚିନ୍ତ କରିବି। ତ ଫ୍ରେଣ୍ଡ ମାନେ, ଆଜି ଦିନରେ କିପରି ଅତିବାହିତ ହେଉଛି ଦିନଟି, ଆପଣମାନଙ୍କ ସହିତ ସେୟାର କରିବି ବୋଲିକି ମୋର ଆଶା।
କଣ ଅଭଦ୍ର ହେଇଛି?
ମୋ ଡାକ୍ତର ପତ୍ନୀ ଦିନରାତି ଡାକ୍ତରଖାନାରେ ଯତ୍ନ ନେଉଛନ୍ତି, ସେଥିପାଇଁ ତାଙ୍କୁ ଦରକାର
ତାଙ୍କୁ ଦରକାର ପିଜୁଳି।
କାମ ସରିଲାଣି? ହ୍ୟାଲୋ, ମା ଆସି ବସିଲେଣି। ଆମ ସାମ କଣ?